କି?
ବାବୁ, ନାଇଁ କରେ।
ଏ ବୁଆ।
ହେଲେ ନାରଦ ଆର୍ କୃଷ୍ଣ ଛୁଆ ପିଲା ପାଇଛନ୍।
ହଁ, ମାମୁଁ ଗୋ।
କଥା ପୁତା ଭିତରେ।
ଆଗେ ତୁମେ କୃଷ୍ଣ ଭଗବାନ ଛୁଆ ଜନ୍ମ କରିଛ ଯେ, ହେଟା ସୁର ନାଇଁ ପକା। ନାରଦ।
ହେଟା ବି ଚଲବା।
ମାମୁଁ ଗୋ।
ହଁ।
ପୃଥିବୀ ଯଦି ନାରୀ ନାଇଁ ଥିଲେ, ହଁ, ଆମେ କାହାକେ ବିହା ଦେଇଥାବ?
ହଁ, ତୋର ମା କେ।
ନାଇଁ, ପୃଥିବୀ ଯଦି ନାରୀ ନାଇଁ ଥିଲେ।
ନାରୀ ଯଦି ନାଇଁ ଥିତା, ବୋଇଲେ ତୋତେ ଯେ ଜନ୍ମ କଲା ତାକେ ବିହା ତୁ।
ହଁ, ହଁ। ଆମେ ଗଛ କେ ବିହା ଦେଇତା।
ଏ!
ଯଦି ପୃଥିବୀ ନାରୀ ଯଦି ପୁରୁଷ ନାଇଁ ଥିଲେ, ବୋଇଲେ ଛୁଆଟା କେନେ ପାଇଥିଲେ ମାନବ?
ମାମୁଁ ଗୋ। ମୁଇଁ କହି ଦଉଛେ ଶୁନ।
ହଁ।
ତୁମକୁ କେତେଟା କଥା।
ହଁ।
ଠିକ ଅଛି। ତୁମେ ତ ଛୋଟ ଛୋଟ ଅଛ, ତାରି ନାଇଁ ଜାନବାର ବାଗିଟା।
ହଏ, ହଏ।
ମାମୁଁ ଗୋ, ତୁମେ ବୋଲୁଛ, ନାରୀ ନାଇଁ ଥିଲେ ପୃଥିବୀ ଯେ ଆମେ ରମଣ କର୍ମା ଆରୁ ସୃଷ୍ଟି କର୍ମା ବୋଲିଥିଲି। କିଏ ଏଇଟା ସତୀ ମାତା, ନିଜର ମାତା ଡାକୁଛେ ପୁଅ କି ଯେ ଆ ରମଣ କର୍ମା ସୃଷ୍ଟି କର୍ମା ବୋଲି। ତ ସେହି ଜାଗାରେ କାହାକେ ପହଲା ଡାକ ଦେଲେ?
କାହାକେ?
ପହଲା ଡାକ ଦେଲେ ବ୍ରହ୍ମାକେ।
ହଁ, ହଁ।
ଆରେ ପୁଅ, ରମଣ କର୍ମା ଆର୍ ସୃଷ୍ଟି କର୍ମା ବୋଲିକରି।
ବେଶ, ବେଶ।
ତ ସେହି ଜାଗାରେ ବୋଇଲେ, ନିଜର ମାତାକେ ମୁଇଁ ହରଣ କରି ନାଇଁ ପାରେ ବୋଇଲେ।
ଆଚ୍ଛା, ଆଚ୍ଛା।
ତ ବ୍ରହ୍ମାକେ ମାତା କାଁ ଅଭିଶାପ ଦେଲେ?
କାଁ ବୋଇଲେ?
ଯା, ତୁଇ ବଡ଼ ସିନେ ହେଇପାରୁ, ହେଲେ ତୁଇ ଏକଲା କେନ୍ସି ଜାଗାରେ ତୋର ମନ୍ଦିର ନାଇଁ ହୁଏ ବୋଇଲେ। ତୁଇ ଏକଲା କେନ୍ସି ଜାଗାରେ ପୂଜା ନାଇଁ ପାଉ ବୋଇଲେ। ବ୍ରହ୍ମା ମନ୍ଦିର କୌଣସି ଜାଗାରେ ନାଇଁ।
ଆଚ୍ଛା, ଆଚ୍ଛା।
ହଁ, ବ୍ରହ୍ମା, ବିଷ୍ଣୁ, ଶିବ ହିଁ ମନ୍ଦିର ରହେବା। କି ଅଥବା ବ୍ରହ୍ମା, ବିଷ୍ଣୁ, ଶିବକେ ମାନବେ, ହେଲେ ବ୍ରହ୍ମା ମନ୍ଦିର ଏକଲା କେନ୍ସି ନ ନାଇଁ। ମାମୁଁ ଗୋ, ବ୍ରହ୍ମାକେ ଏଇ ଅଭିଶାପ ଦେଲେ।
ହଏ, ହଏ।
ତାପରେ ବିଷ୍ଣୁକେ ଡାକ ଦେଲେ।
କାଁ ବୋଇଲେ?
ବିଷ୍ଣୁ ବୋଇଲା, ଯେଉଁ ଯୁନିରେ ଜନ୍ମ ମୁଇଁ, ସେ ଯୁନିକେ ପୁଣି ହରଣ କରମି, ଇଟା ନାଇଁ ହେଇପାରେ ବୋଇଲା।
ବାସ୍, ବାସ୍।
ଯା, ତୁଇ ଯୁନି ନିନ୍ଦା କରୁଛୁ, ବାର ବାର ସେହି ଯୁନିରୁ ଜନ୍ମ ହେବୁ ବୋଇଲେ।
ବାସ୍।
କାହାକେ? ବିଷ୍ଣୁକେ। ତାପରେ ଶିବକେ ଡାକ ଦେଲେ। ଶିବ ତ ଗଞ୍ଜେଇ ଭୋଲେ ଭିତରେ ଆଲା, ହଁ ମା, ସୃଷ୍ଟି କର୍ମା ବୋଇଲା। ହଁ। ଆର୍ ସୃଷ୍ଟି କଲେ। ତେଣୁକରି ଆମର ସୃଷ୍ଟି ହେଇଛେ, ମାତା ପୁତ୍ର ହରଣରୁ ଆମର ସୃଷ୍ଟି ହେଇଛେ।
ବେଲେ ଗଞ୍ଜେଇ ପିଇକରି ଜାନତା ହେଇଛେ।
ଆର୍ ଭଗବାନ ମାନେ ଦୁର୍ନୀତି କଲେ କିଛି ନାଇଁ, ଆର୍ ମାନବ ମାନେ ଯଦି କେନ୍ଟା ଟିକେ ଭୁଲ କରିଦେଲେ ବେଲେ ଅନ୍ୟାୟ ହେଇଯାଉଛି।
ବାବୁରେ, ଭଗବାନ ଆର୍ ମାନବ ଭିତରେ କେତେ ତଫାତ?
ମାମୁଁ ଗୋ। ହେଁ?
ଯେ ଭଗବାନ ବର ଦେଇ ପାରସନ୍, ଇ ମଣିଷଟେ ବର ଦେଇ
ହଁ। ଆଗୋ, ତୁମେ ତ ଯୁନି ନିନ୍ଦା କଲ, ମାତାକେ ନେଇ ବୋଇଲ। ହେଲେ ତୁମେ କେନ୍ତା ଭୁଲ କରିଛ ଜାନିଛ? ତୁମରଟା କହେମି?
ହଁ।
ଆଗୋ ମାମୁଁ, କାଁ କରିଛନ୍ ଜାନିଛ କେଁ?
ହଁ, ପୁତା।
ହେଁ?
ହଁ, ହଁ।
ଆଗୋ ଭେବ ସାଙ୍ଗେ ପ୍ରୀତି କଲ ଗୋ, ବଂଶରୀ ଯ ତୁମର ନେଲ କେଁ, ବଂଶରୀ ଯ ତୁମର ନେଲ।
ପାଞ୍ଚ ଲୋକେ ପଚରାମା।
କାହାକେ?
ବୋଲେ ଭଗବାନ ଯଦି ଭାବକେ ଯେ ପ୍ରୀତି କରିଛନ୍, ପାଞ୍ଚ ଲୋକେ ପଚରାମା।
ହଁ। କାହାକେ ପଚରାବୁ?
ଓ, ଭାବକେ ତୁମେ।
ଏ, ମତେ ପଚରା।
ରହ, ମୁଇଁ ପଚରାମି, ରହ।
ପଚରା ବବା ମାନକୁ।
ହଁ, ବବା। ଭାବକେ ତୁମେ କେତେ ଦୂର ବାଟ ଦେସ? ବାଟ ଦେସ ନା ଦେସ? ଦି ହାତ କେ ଅଢ଼େଇ ହାତ? ମୁଇଁ ହାତେ ଦେସି ଗୋ।
ମାମୁଁ ଗୋ, ତୁଇ ଭାବକେ ହାତେ ବାଟ ଦେଉଛୁ।
ହଁ।
ହେଲେ ଇ ଭଗବାନ କାଣା କରିଛନ୍ ଜାନିଛୁ କେଁ?
ହଁ।
ଏ ଭାବ ସାଙ୍ଗେ ପ୍ରୀତି କଲ ଗୋ, ବଂଶରୀ ଯ ତୁମର ନେଲ କେଁ, ବଂଶରୀ ଯ ତୁମର ନେଲ। ଆର୍ ତୋର କଥାବାର୍ତ୍ତା ଜାନିଛେ ମୁଇଁ, ଏ ଭାବ ରଖୁ ବୋଲି ଜାନିଛେ ମୁଇଁ ରେ, ମୁହେଁ ତୋର ମନେ, ତୋର ଦିହେ ଲାଜ ନେଇ, ତୋର ଇଜ୍ଜତ ମହତ ନେଇ। ମାମୁଁ ଗୋ, ଏ ଭାରତ କାଲ ଯୁଦ୍ଧରେ ଗୋ, ଥିଲ ଅର୍ଜୁନ ରଥରେ କେଁ, ଥିଲ ଅର୍ଜୁନ ରଥରେ। ଏ ଭାରତ କାଲ ଯୁଦ୍ଧରେ ମା ଥିଲ, ଆର୍ ଘସିଆ ହେଇ କରି ବୁଢ଼ା ଲୋ ବାନ୍ଧରି, ଘସିଆ ହେଇ କରି ପିଲା ବୁଢ଼ା ଲୋ ବାନ୍ଧରି। ଏ ତୁମର ଲାଖେ ଟଙ୍କାର ମତ ଦେଇଛନ୍ ସାରି, ତୁମର ମୁହେଁ ସରମ ନେଇ, ମୋର ଦିହେ ଲାଜ ନେଇ, ତୁମର ଇଜ୍ଜତ ମହତ ନେଇ,